କାଲି ଆଜ୍ଞା ମୁଁ ତାକୁ ପଠେଇଥିଲି ବଡ଼ ବଜାର। ଟମାଟୋ ମୋର ସରିଯାଇଥିଲା। ଯେହେତୁ ମୁଁ ଟମାଟୋ ଖଟା କରିଥିଲି, ସବୁ ଯାକ ଟମାଟୋ ଖଟା ହେଇଯାଇଥିଲା। ଆଉ ମାନେ ଅଲଗା ତରକାରୀରେ ଟମାଟୋ ଯେମିତି ପକେଇବାର ସେ ସରିଯାଇଥିଲା। ତ ସେଇ ଟାଇମ୍ରେ ମୁଁ କୁନା, ମୋର ଷ୍ଟାଫ୍ ଯେଉଁ କୁନା ଭାଇ ଅଛି, ତାକୁ ପଠେଇଥିଲି ବଡ଼ ବଜାରକୁ, ଯା ଟମାଟୋ ନେଇକି ଆସିବୁ ବୋଲିକି। ତ ସିଏ ଯାଇଥିଲା ଟମାଟୋ ଆଣିବା ପାଇଁ। ସେଇ ଟାଇମ୍ରେ ପୁଣି ମୋର ଯେଉଁ ଦିଅର ଅଛି, ସେ ଆସିଥିଲେ, ଆଉ ତା ସାଙ୍ଗରେ ଆଉ ଦୁଇଟା ସାଙ୍ଗ ପୁଣି କିଏ ଆସିଥିଲେ। ସେ ତାକୁ ତାଙ୍କ ସାଙ୍ଗ ଯାକୁ ସେ ଚିହ୍ନିନି। ଦିଅର ପୁଣି ତାକୁ କହିଲା, ଆଉ ତୁ କ'ଣରେ ତୋ ଦିଦି ସାଙ୍ଗରେ ତୁ ସବୁ ସହଯୋଗ କରୁଛୁ, ଆଉ ତୋତେ ମୁଁ ଦେଖିଦେବି, ତୁ ଦେଖେ 50,000 ତାକୁ କ'ଣ ଡିମାଣ୍ଡ କରି ମାନେ ନେଇକି ନେ, ଆଉ ତୋ ରାସ୍ତାରେ ତୁ ଯା, ତୁ ତାକୁ ହେଲ୍ପ କରନା ହେଲେ କି ତାକୁ ମାନେ ଥ୍ରେଟନିଂ ଦେଇଛନ୍ତି, ଯଦି ତୁ ସେଇଠି ଦେଖିବି ତୋତେ ପାଇବି ହେଲେ ତୋତେ ମୁଁ ଦେଖିଦେବି ବୋଲି ତାକୁ କ'ଣ ଥ୍ରେଟନିଂ ଦେଇଛନ୍ତି ହେଲେ କି ମୋତେ ଆସିକି ସିଏ ମୋତେ କହିଲା, ଦିଦି ଏମିତି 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 କହିଲେ। ଆପଣ ଦେଖୁଥିବେ ଆଉ ତାଙ୍କର ଷଡ଼ଯନ୍ତ୍ର କେଉଁ ଟାଇପ୍ର ଷଡ଼ଯନ୍ତ୍ର କରୁଥିଲେ। ଯେମିତି ମୋ ଦିଅର ଆପଣ ଦେଖୁଥିବେ, ସେ ଉପରୁ ଯେଉଁ ନିଆଁ ପକାଇ ଦେଇଥିଲେ, ଯେଉଁ କୋଇଲା ଯେଉଁ ନିଆଁ ଅଙ୍ଗାର ସେଇଟା ପକେଇକି କଣା କରିଦେଇଥିଲେ। ବର୍ଷା ହେଉଥିଲା ତ ଆଜ୍ଞା ସେଦିନ ମୁଁ ବଞ୍ଚିଗଲି, ନଥିଲେ ତ ମୋର ଆପଣ ଦେଖୁଥିବେ ପାଲ କଣା ହେଇଯାଇଥିଲା, ମୋର ଚାଦର କଣା ହେଇଯାଇଥିଲା, ଆଉ ମୋ ଶାଢ଼ୀ ଲାଗିଯାଇଥାନ୍ତା ତ ମୁଁ ମରିଯାଇଥାନ୍ତି। ଆଉ ଆଜି ଦେଖନ୍ତୁ, ଆସିକି କବାଟ ଫବାଟ କରିକି ସେ ବଡ଼ କଣା କରିଦେଇଛନ୍ତି ସେ ପାଲକୁ। ଆଉ ଏତେ ସବୁ ହେଇକି ହେଲେ କ'ଣ ପାଇଁ IIC sir ତଦନ୍ତ କରୁନାହାନ୍ତି, SP sir ତଦନ୍ତ କ'ଣ ପାଇଁ କରୁନାହାନ୍ତି, ମୁଁ ବୁଝିପାରୁନି।